ପ୍ରଥମେ ମୁଁ ଆମ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଉଛି। ସେ ଜଣେ ଜ୍ଞାନୀ ଲୋକ, ମାନି ଲୋକ, ଧନୀ ଲୋକ। କଂଗ୍ରେସ ଦଳ କେମିତି ମାନେ ସୁଦୃଢ଼ ହେବ ଏବଂ 2019ରେ ଆମେ ନିର୍ବାଚନରେ ଜିତିବୁ ଏବଂ ମ୍ୟୁନିସିପାଲିଟି ବାଲା ଯେ ନବୀନ ପଟ୍ଟନାୟକ ଭୟରେ ମ୍ୟୁନିସିପାଲିଟି ଭୋଟ କରେଇ ଦେଉନି। ହାଇକୋର୍ଟ ଯେଉଁ ଡିସିସନ୍ ଦେଇଛି 50% ଯେଉଁ ରିଜର୍ଭେସନ୍, ତାପରେ ସୁପ୍ରିମକୋର୍ଟ ଯାଉଛନ୍ତି। ଇଏ ଜାଣି ସାରିଲାଣି ଯେ ତଳ ସ୍ତରରେ ଯଦି ନିର୍ବାଚନ ହୁଏ ମ୍ୟୁନିସିପାଲିଟି କର୍ପୋରେସନ ଏନ୍ଏସିର ଆମେ ହାରିଯିବୁ, ତେଣୁକରି ସେ ଇଲେକ୍ସନ ଗଡ଼େଇବା ପାଇଁ ସୁପ୍ରିମକୋର୍ଟ ଯାଉଛନ୍ତି। ମୁଁ ଆଜି ଯାହା ଶୁଣିବାକୁ ପାଇଲି ସଚିବାଳୟରେ, ଅଲାଜୁକ ଲୋକପ୍ରତିନିଧି ସୁଯୋଗ ଦିଅ କାମ କରିବା ପାଇଁ। ତଳ ସ୍ତରରେ କାଉନସିଲର କର୍ପୋରେଟର ମାନେ କାମ କରିବେ, ଖାଲି ଏମଏଲଏ ଏମପି କରିବେ, ତଳ ସ୍ତରରେ କାମ ହେବନି। ତେଣୁ ଦ୍ୱିତୀୟ ହେଉଛି ନିରଞ୍ଜନ ପଟ୍ଟନାୟକ ଠିକ୍ ସମୟରେ ଠିକ୍ ଷ୍ଟେପ୍ ନିଅନ୍ତି। ଆମ ସାଥିରେ ତିନି ତିନି ଜଣ ୱାର୍କିଂ ପ୍ରେସିଡେଣ୍ଟ ଦେଇଛନ୍ତି, ବଢ଼ିଆ କରିଛନ୍ତି। ଆମେ ବ୍ଲକ ବାଣ୍ଟି ଦେବୁ, ଏନ୍ଏସି ବାଣ୍ଟି ଦେବୁ, ଖୋର୍ଦ୍ଧା ଜିଲ୍ଲାରେ ଏକାଠି ହେଇ କାମ କରିବୁ। କେବଳ ମୁଁ ପରା କହିଲି ନବୀନ ପଟ୍ଟନାୟକ ଚକ୍ରାନ୍ତ କରୁଛି ଇଲେକ୍ସନ ନ କରେଇ ଦେବା ପାଇଁ। ଏପର୍ଯ୍ୟନ୍ତ ହେରିଂ ହେଲାନି ଏନ୍ଏସି ମ୍ୟୁନିସିପାଲିଟି ମାନେ କର୍ପୋରେସନର କୋଉ ୱାର୍ଡ କ'ଣ ପରିବର୍ତ୍ତନ ହେବ, ଗୋଟା ହେରିଂ ହେଇପାରିଲାନି। ଏଇଟା ହାଇକୋର୍ଟ କହିଲେ 50% ରିଜର୍ଭେସନ, ଇଏ ଯାଉଛନ୍ତି ସୁପ୍ରିମକୋର୍ଟ ଗଡ଼େଇ ଦେବା ପାଇଁ। ତଳ ସ୍ତରରେ ତାଙ୍କର ଅବସ୍ଥା ଘାଲ। ନିରଞ୍ଜନ ପଟ୍ଟନାୟକ ଆସିଲା ପରେ ସାଂଘାତିକ ପରିସ୍ଥିତି ତାଙ୍କର ଏଇନା ତଳ ସ୍ତରରେ ଭୋଟ ଯିବା ପାଇଁ। ତେଣୁକରି ସେ ଗଡ଼େଇବାର ଲାଗି ସୁପ୍ରିମକୋର୍ଟ ଯିବେ, ଆଜି ଡିସିସନ ଦେଇଛନ୍ତି। ଅଲାଜୁକ ନବୀନ ପଟ୍ଟନାୟକ ଆସେ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଫ୍ୟାର କରିଦେଇଦିଅ। ତଳ ସ୍ତରରେ ପ୍ରତିନିଧି ବା ଯାଆନ୍ତୁ, କାଉନସିଲର କର୍ପୋରେଟର ମାନେ ଲୋକ ସେବା କରନ୍ତୁ। ଆମ ଭିତରେ କୋର୍ଡିନେସନ ରଖିବା ପାଇଁ, ଆମ ଭିତରେ ଏକତା ରଖିବା ପାଇଁ ଗୋଟାଏ ଲୋକ ଉପରେ ଲୋଡ ହେଇଯାଉଥିଲା। ମୁଁ ମନେକର ଏକୁଟିଆ ଲୋଡ ନେଉଥିଲି, ଏଇନା ତିନି ଜଣ ପାଇଗଲି। ବ୍ଲକ ବାଣ୍ଟି ଦେବି, ମ୍ୟୁନିସିପାଲିଟି ବାଣ୍ଟି ଦେବି, ସେ ତାଙ୍କର ସଂଗଠନ କରିବେ, ଯୋଉଠି ଦରକାର ପଡ଼ିବ ଆମକୁ ଡାକିବେ। ସେମିତି ମୋତେ ଚାରିଆଡ଼େ ଯିବାକୁ ପଡ଼ୁଥିଲା ସଭାପତିକି। ବଢ଼ିଆ ଚତୁର ଲୋକ ନିରଞ୍ଜନ ପଟ୍ଟନାୟକ। ଏ ଦଳରେ ଅସନ୍ତୁଷ୍ଟ କେହି ନାହାନ୍ତି। 2019 ପାଇଁ ଆମେ ପୁରା ପ୍ରିପେୟାର। ନିରଞ୍ଜନ ପଟ୍ଟନାୟକ ଦ୍ୱିତୀୟ ନେତା ଫତା ନାହିଁ। ଚିରଞ୍ଜୀବ ବିଶ୍ୱାଳ ଆଉ ଇଏ ପ୍ରଦୀପ ମାଝୀ, ମଝିରେ ରହିଲେ ନବ ଦାସ, ଏଇମାନଙ୍କୁ ଧରି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ନାଁରେ କେମିତି ଆମେ ଜିତିବୁ ସେତରେ ମାତିଛୁ। ଶୁଣନ୍ତୁ, ନିରଞ୍ଜନ ପଟ୍ଟନାୟକ କହିଲି ମହାଜ୍ଞାନୀ ଲୋକ, ସେ ତାଙ୍କର ଠିକ ସମୟରେ ଠିକ ଷ୍ଟେପ୍ ନେବେ। ଗୋଟେ ଷ୍ଟେଟମେଣ୍ଟ ଦେଲେ, ଏଇନା ସମସ୍ତଙ୍କୁ ସାନ୍ତ୍ୱନା ଦେଇ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଆମ ସାଥିରେ ଦୁଇ ତିନି ଜଣ ଲେଖା ୱାର୍କିଂ ପ୍ରେସିଡେଣ୍ଟ ଦେଇଛନ୍ତି। ଓ ବ୍ୟୁଟିଫୁଲ, 100% ଟିକେଟ ଦେବେ ନିରଞ୍ଜନ ପଟ୍ଟନାୟକ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ଯଦି ଟିକେଟ ଦେବେ ମୁଁ ଲଢ଼ିବି, ଯଦି ଟିକେଟ ନ ଦେବେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଭିତରେ ବୁଲିବି ଦ୍ୱାର ଟୁ ଦ୍ୱାର ଆମ କଂଗ୍ରେସ କ୍ୟାଣ୍ଡିଡେଟ୍ ମାନଙ୍କୁ ଜିତେଇବା ପାଇଁ। ସେ ସବୁ ଦୂର କରିଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ। କାଲିଠୁ welcome ready.